ଟୋଟାଲ 101ଟା ପୂଜା କମିଟି ଆଜିକାର ଡେଟା ଅନୁସାରେ ଆମର ହେବ ଜିଲ୍ଲାର ବିଭିନ୍ନ ଜାଗାରେ। ମ୍ୟାକ୍ସିମମ୍ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ହେବ, ତାପରେ ବ୍ରଜରାଜନଗର, ବେଲପାହାଡ଼ ମ୍ୟୁନିସିପାଲିଟିରେ ହେବ। ଆଜି ସମସ୍ତଙ୍କର ମିଟିଂ ଥିଲା, ପୂଜା କମିଟି ମେମ୍ବର୍ସ ବି ଆସିଥିଲେ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ଥିଲେ। ତ ଯେଉଁଟା ଆମର ଯେଉଁ ନେସେସିଟି ଜିନିଷ, ଫର୍ ଏକ୍ଜାମ୍ପଲ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ, ଫାୟାର ସେଫ୍ଟି ହଉ, ତାପରେ ଇଲେକ୍ଟ୍ରିସିଟି ସପ୍ଲାଏ, ତାପରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପରମିସନ୍ ତାଙ୍କୁ ନେବାକୁ ପଡ଼େ, ମେଡ଼ିକାଲ ଫ୍ୟାସିଲିଟିଜ୍ କେମିତି ଦିଆଯିବ, ଡ୍ରିଙ୍କିଂ ୱାଟର୍ କେମିତି ଦିଆଯିବ, ଏ ସବୁ ଫଣ୍ଡାମେଣ୍ଟାଲ ଫ୍ୟାସିଲିଟିଜ୍ ଉପରେ ଆଜି ଆଲୋଚନା ହେଲା। ତାପରେ ସେମାନଙ୍କର କିଛି କିଛି ଯେଉଁ ସଜେସନ୍ ଥିଲା, ରୋଡ଼ ରିପେୟାରର କିଛି ସେମାନେ ସଜେସନ୍ କଲେ, ତାର ଉପରେ ଆମେ ଡାଇରେକ୍ସନ୍ କନସର୍ନ ଡିପାର୍ଟମେଣ୍ଟକୁ ଦେଇଛୁ। ତାପରେ ସମସ୍ତଙ୍କୁ ଅନୁରୋଧ ରଖିଛୁ କି ଶାନ୍ତି ଶୃଙ୍ଖଳାରେ ଆମେ ଏଥିରେ ପୂଜା ସାରିବା। ଏଇଟା ଆମର ବହୁତ ବଡ଼ ପର୍ବ, ତ ସମସ୍ତେ ମିଶିକରି ଆମେ ଏଥିରେ ବି ପୂଜା we will. Sound ସିଷ୍ଟମର ତ ଆମର 10ଟା ପର୍ଯ୍ୟନ୍ତ ଆମେ ପରମିସନ୍ ଦେଇଛୁ ଏବଂ ଆମକୁ ଗୋଟେ ଦୁଇଟା କମ୍ପ୍ଲେନ୍ ବି ରିସେଣ୍ଟଲି ଆସିଥିଲା, ସାଉଣ୍ଡର ଡେସିବଲ୍ ବେଶୀ ହେଇଯାଉଛି ବ୍ରଜରାଜନଗର ଏରିଆରୁ। ତ ଆମେ ଡାଇରେକ୍ସନ୍ ଦେଇଛୁ SDMକୁ, ଆମେ ତାଙ୍କୁ ସାଉଣ୍ଡ ପରମିସନ୍ ଯେତେ ଲିମିଟ୍ ପାଇଁ ଦେବା, ସେମାନେ ସେତିକି ହିଁ ଲିମିଟ୍ ପର୍ଯ୍ୟନ୍ତ ସାଉଣ୍ଡ ଚଲାଇ ପାରିବେ ଆଉ ଯେଉଁ ଟାଇମ୍ ଲାଇନ୍ ଦେଇଛୁ ସେଇ ଟାଇମ୍ ଲାଇନ୍ରେ ହିଁ ଚଲାଇ ପାରିବେ। ମାନେ CCTV ଲଗାଇବା ପାଇଁ ବାଧ୍ୟ ଏବଂ ଫାୟାରର ଯେତେ ଇକ୍ୱିପମେଣ୍ଟ ତାଙ୍କୁ ଲଗାଇବା ପାଇଁ ମିନିମମ୍ ସେମାନେ ଲଗାଇବେ, ସେଇଟା ବି ସେମାନେ ଲଗାଇବା ପାଇଁ ବାଧ୍ୟ।
ଦୁର୍ଗା ପୂଜାର କୋଅର୍ଡିନେସନ୍ କମିଟିର ମିଟିଂ ହେଇଛି। ଆମର ପଣ୍ଡାଲ କମିଟି ସାଇଡ଼ରୁ ଆଉ ଆମର ଯେ ଆଡ଼ମିନିଷ୍ଟ୍ରେସନ୍, ପୋଲିସ, ଫାୟାର, PWD ସବୁ ଡିପାର୍ଟମେଣ୍ଟର ଲୋକମାନେ ଆସିଥିଲେ। ଯେ ବି ଆମର ଯେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଥିଲେ ସବୁ ଡିସ୍କସ୍ କରିଛି। ଏ ଭିତରେ ଆମର ଯେ ପୁଲିସ ସାଇଡ଼ରୁ ସବୁରେ ଇମ୍ପୋର୍ଟାଣ୍ଟ ଗୋଟେ ଟ୍ରାଫିକ୍ର ପଏଣ୍ଟ ରହୁଛି। ତ ଆମେ ଗତ ବର୍ଷର ଆମର ଯେ ଟ୍ରାଫିକ୍ ପ୍ଲାନ୍ ଥିଲା, ଅଲମୋଷ୍ଟ ସେମିତି ଫଲୋ ହେବ। ଷଷ୍ଠମୀରୁ ଷ୍ଟାର୍ଟ ହେଇକି ଦଶହରା ପର୍ଯ୍ୟନ୍ତ ସନ୍ଧ୍ୟାବେଳେ 5ଟାରୁ 12ଟା ପର୍ଯ୍ୟନ୍ତ କିଛି କିଛି ରିଷ୍ଟ୍ରିକ୍ସନ୍ ରହିବ। ଆମର ଯେ ଥ୍ରୀ ହ୍ୱିଲର୍ସ ଆଉ ଫୋର୍ ହ୍ୱିଲର୍ସ ପାଇଁ ଆମେ dedicated parking place last year ବି କରିଥିଲେ, ଏ ବର୍ଷରେ ଆଉ ଆମେ ଏଡ଼ିସନ୍ କରିବା ପାଇଁ ଆମର ଏବେ ବି ଆମେ ଟ୍ରାଇ କରୁଛୁ କି ଲାଷ୍ଟ ଇୟର୍ରେ ଯେତେ ପାର୍କିଂ ପ୍ଲେସ୍ ଥିଲେ ସେ ଭିତରେ ଆମେ କେମିତି ଆଡ଼୍ କରିପାରିବେ। ତା ଛଡ଼ା ଆମେ ଯେ ସବୁ ପଣ୍ଡାଲମାନଙ୍କୁ ରିକ୍ୱେଷ୍ଟ କରିଛି କି ସେମାନେ CCTV ଏନ୍ସିଓର କରିବେ, ତାଙ୍କର ସବୁ ପଣ୍ଡାଲରେ at least 3 to 4 CCTV ରହିବ କି ଓଭରଅଲ୍ ଇନ୍ କେସ୍ ତାଙ୍କର କିଛି ଭ୍ୟାଲୁଏବଲ୍ ଜିନିଷ ଅଛି, ପ୍ଲସ୍ ଆମର ଯେ ବି ଦର୍ଶନ କରିବା ପାଇଁ ଲୋକମାନେ ଆସୁଛନ୍ତି ତାଙ୍କର ସିକ୍ୟୁରିଟି ପାଇଁ। ତା ଛଡ଼ା ପୁଲିସ ସାଇଡ଼ରୁ ଆମେ ୱୁମେନ୍ ସେଫ୍ଟି ସ୍କ୍ୱାଡ଼ ତୈୟାର କରିଛୁ। ତ ସେଥିରେ ଆମର ଲେଡ଼ି ଅଫିସର୍ସ, ଲେଡ଼ି ଷ୍ଟାଫ୍ ରହିବେ ଆଉ ସେମାନେ ଏନ୍ସିଓର କରିବେ, ସେମାନେ ବୁଲି ବୁଲିକି ଏନ୍ସିଓର କରିବେ କି ଓଭରଅଲ୍ ଏମିତି କିଛି ବି କିଏ ଲୋକ ଆସିକି ଝିଅମାନଙ୍କୁ କି ମାଆମାନଙ୍କୁ ହଇରାଣ କରୁନାହାନ୍ତି। ଥର୍ଡ଼, ଆମର ସ୍ନେଚିଂ ଆକ୍ଟିଭିଟିସ୍ ବଢ଼ୁଛି, ମୋବାଇଲ ସ୍ନେଚିଂ ହଉ, ଚେନ୍ ସ୍ନେଚିଂ ହଉ, ତ ଆମ ସାଇଡ଼ରୁ ଆଣ୍ଟି ସ୍ନେଚିଂ ସ୍କ୍ୱାଡ଼ ବି ରହିବ। ତାଙ୍କର ବି ଏଇ କାମ ରହିବ କି ସେମାନେ ଏନ୍ସିଓର କରିବେ କି ଗହଳି ବାଲା ଏରିଆରେ ଲୋକମାନଙ୍କର ଏ ଟାଇପ୍ର ସେ କିଛି ଥେଫ୍ଟ ବଗେରା ହେଉନାହାନ୍ତି। ଆମର ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛନ୍ତି, ଆମର ଡ୍ରୋନ୍ ଡିପ୍ଲୟମେଣ୍ଟର ବି ପ୍ଲାନିଂ ଚାଲିଛି କି ଯେ ବି ଇମ୍ପୋର୍ଟାଣ୍ଟ ଲୋକେସନ୍ସ ଅଛି କି ଯେରେ ଲୋକକୁ ସେନ୍ସ ଅଫ୍ ସିକ୍ୟୁରିଟି ରହିବ ଆଉ in case of any issue ଆମେ ଇମିଡ଼ିଏଟଲି ତାଙ୍କର ଆମର ରେସ୍ପନ୍ସ କରିପାରିବେ। ସେ ପାଇଁ ଆମେ ଡ୍ରୋନ୍ ସର୍ଭେଲେନ୍ସର ବି ଆମେ ବ୍ୟବସ୍ଥା ଏବେ ଆମର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ହୋପଫୁଲି ଆମର ଡ୍ରୋନ୍ ଡିପ୍ଲୟମେଣ୍ଟ ବି ହେବ।